ନାଲା ରୋଡ଼ ପରେ ଏବେ ସେକ୍ଟର ଅଞ୍ଚଳ ଲୋକଙ୍କ ମନରେ କୋକୁଆ ଭୟ। ରାଉରକେଲା ନାଲା ରୋଡ଼ ପରେ ଏବେ ସେକ୍ଟର 18 ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ପ୍ରଶାସନର ନଜର। ସେକ୍ଟର 18ରେ 19ରୁ ଉର୍ଦ୍ଧ୍ୱ ଲୋକଙ୍କର ପୂର୍ବ ଆକ୍ରାନ୍ତଙ୍କ ସହ ଲିଙ୍କ ସନ୍ଦେହ। ସେଥିପାଇଁ ପ୍ରଶାସନ ତରଫରୁ ନିଆଯାଇଛି କଡ଼ା ପଦକ୍ଷେପ। ସ୍ୱାବ୍ ଏବଂ ରକ୍ତ ନମୁନା ପରୀକ୍ଷା ସହ ଏମାନଙ୍କୁ ରଖାଯାଇଛି ହୋମ୍ କ୍ୱାରେଣ୍ଟାଇନ୍ରେ। ଏହା ସହ ସେକ୍ଟର 18 ଏବଂ ସେକ୍ଟର 15 ନମ୍ବର ଆମିଷ ବଜାରକୁ କରାଯାଇଛି ସିଲ୍। ନାଲା ରୋଡ଼ ସହ ଏହି ଦୁଇଟି ଅଞ୍ଚଳକୁ ଲଗାତାର କରାଯାଉଛି ସାନିଟାଇଜିଂ। ଖୁବ୍ ଶୀଘ୍ର ଡ୍ରୋଣ ମାଧ୍ୟମରେ ସଂକ୍ରମିତ ଅଞ୍ଚଳକୁ କରାଯିବ ସାନିଟାଇଜିଂ। ନାଲା ରୋଡ଼ ଏବଂ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କରାଯାଇଛି ସିଲ୍। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟକୁ ଜଗିଛି ରାଉରକେଲା ପୋଲିସ। ନିୟମ ନ ମାନିଲେ ପ୍ରଶାସନ ତରଫରୁ ନିଆଯାଇପାରେ କଠୋର କାର୍ଯ୍ୟାନୁଷ୍ଠାନ। ସମସ୍ତ ସନ୍ଦିଗ୍ଧଙ୍କର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। କେବଳ ଏହି ଅଞ୍ଚଳ ନୁହେଁ, ସହରର ଆହୁରି ଅନେକ ଅଞ୍ଚଳ ଉପରେ ରହିଛି ପ୍ରଶାସନର ଦୃଷ୍ଟି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।